3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁ ଆସୁ ଆକ୍ସନ ମୋଡକୁ ଆସିଥିଲେ। ଏକ ଜନସଭାକୁ ସମ୍ବୋଧନ କରି ବିଜେପି ପାର୍ଟି ଅଫିସକୁ ଯାଇ ସେଠାରେ ହିସାବ କିତାବ ମଧ୍ୟ ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟା ବିଜେପି ପାର୍ଟି ଅଫିସରେ ରହିବା ସହିତ ବିଧାୟକ, ସାଂସଦ ଏବଂ ପଦାଧିକାରୀମାନଙ୍କୁ ସିକ୍ରେଟ ମନ୍ତ୍ର ମଧ୍ୟ ଦେଇଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ 6 ମାସର ରିପୋର୍ଟ କାର୍ଡ ନେବା ସହ ସାଂସଦ ଏବଂ ବିଧାୟକମାନଙ୍କ କାମର ହିସାବ ମଧ୍ୟ ନେଇଥିଲେ। ଏହା ସହ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ମୋଦି ଦଳର ରଣନୀତି କିପରି ହେବ, ତାକୁ ନେଇ ମଧ୍ୟ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଥିବା କୁହାଯାଉଛି। ଏପରିକି ରାଜନୈତିକ ଆଲୋଚନା ହେବା ସହ ଅନ୍ୟାନ୍ୟ ପ୍ରସଙ୍ଗରେ ମୋଦି ଆଲୋଚନା କରିବା ସହ ଦଳୀୟ ନେତାଙ୍କ ସହ ମିଶି ରାତ୍ରି ଭୋଜନ କରିଥିଲେ ଏବଂ ଏହାପରେ ରାଜଭବନ ଅଭିମୁଖେ ରାତ୍ରି ଯାପନ ପାଇଁ ବାହାରିଥିଲେ ମୋଦି। କିନ୍ତୁ ଏତେ ସବୁ କାର୍ଯ୍ୟକ୍ରମ ଭିତରେ ହଜି ଯାଇଥିଲେ ସମୀର ଦାସ। କାରଣ ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ ଦଳର ଉନ୍ନତି ସମ୍ପର୍କିତ ଆଲୋଚନା କରୁଥିଲେ, ସେଠାରେ ସମୀର ଦାସ ଅନୁପସ୍ଥିତ ଥିବା ଚର୍ଚ୍ଚା ହେଉଛି। କେବଳ ଦଳରେ କିଛି ଦାୟିତ୍ୱ ନିର୍ବାହ କରୁଥିବା ନେତାମାନେ ହିଁ ଉପସ୍ଥିତ ଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ଓ ଆଲୋଚନା କରିବାର ଫଟୋ ଓ ଭିଡିଓ ସମସ୍ତ ନେତା ମନ୍ତ୍ରୀମାନେ ନିଜ ସୋସିଆଲ ମିଡିଆରେ ସେୟାର କରିବା ସହିତ ବୈଠକରେ କ'ଣ ଆଲୋଚନା ହେଇଥିଲା ତା ସମ୍ପର୍କରେ ମଧ୍ୟ ସମ୍ୟକ ଧାରଣା ଦେଇଛନ୍ତି। କିନ୍ତୁ ସମୀର ଦାସ ନିଜ ସୋସିଆଲ ମିଡିଆରେ ଏସବୁ କିଛି ସେୟାର କରିନାହାନ୍ତି। ତେବେ ସମୀରକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ସମୀର ଦାସଙ୍କୁ ନିର୍ବାଚନ ପରଠାରୁ ଦଳରେ କିଛି ଦାୟିତ୍ୱ ମିଳିବା ନେଇ ଆଲୋଚନା ଲାଗି ରହିଛି। କିନ୍ତୁ ଏଯାଏଁ ଦଳ ତାଙ୍କୁ କୌଣସି ପଦବୀ ଦେଇନାହିଁ। ତେବେ ସମୀରଙ୍କୁ ଦଳରେ କେବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁଛି ଏବଂ ସମୀର ଦଳର ସମସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, live life Odia.